Antiquity of Odia language, New Delhi, resolved that Odia fulfills all the criteria laid down by the। ତେଣୁ 23 ଜୁଲାଇ 2013ରେ ଯେହେତୁ ଆମର କାର୍ଯ୍ୟକ୍ରମ କିଛି କହିବା ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆଉ ଡକ୍ଟର ଦେବୀପ୍ରସାଦ ପଟ୍ଟନାୟକ, ଏଇ ଦୁଇ ଜଣ ଆନ୍ତରିକ ଉଦ୍ୟମ ଯୋଗୁଁ ଓଡ଼ିଆ ଭାଷା ବହି ପ୍ରକାଶ ହେଇଛି। ସେ 13 ମସିହାରେ ସେଟା ପବ୍ଲିଶ ହେଇଛି। ହେଲା, 14 ମସିହା।
ହବାମହେ। ଉତ୍ତମ ଦାସ ବାବୁ ଆଉ ଆଶୁରାମ ବାବୁ, ଭା ସା ଯେଉଁ ଦୁଇଟି ଅକ୍ଷର, ତାକୁ ଆମେ ବିକୃତି କରୁଛନ୍ତି, ତାକୁ ସଂସ୍କାର କରିବା ପାଇଁ ଭାଷାକୁ ଯାହା ସବୁ ଅର୍ଥ ଅବଲମ୍ବନ କରାଯାଇଛି।
ଏକ ସାଧାରଣତଃ ରାଜନୈତିକ ସ୍ତରରେ ସ୍ଥିରୀକୃତ ହୋଇଥାଏ, ସ୍ୱୀକୃତି ପ୍ରଦାନ ହୋଇଥାଏ। କିନ୍ତୁ ବେଳେବେଳେ ଏହି ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରାପ୍ତି ପୂର୍ବରୁ 2005 ମସିହା ଠାରୁ ଏହାର ପ୍ରକ୍ରିୟା ପ୍ରଥମେ ଆରମ୍ଭ ହୋଇଥିଲା। କେନ୍ଦ୍ର ସ୍ତରରେ ତଥା ଆମର ରାଜଧାନୀ ସ୍ତରରେ ଦୁଇ ଗୋଷ୍ଠୀ।